Hello, hi friends, welcome to my Sarojit Sabita Express YouTube channel. ତ ପୁଣି ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ବାକି ଆଜି ହେଉଛି ଆମ ଦିୱାଲି। ତ ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତମ ଆଉ ଅଭିନନ୍ଦନ ମଧ୍ୟ। ତ ଆପଣଙ୍କ ସପରିବାର ଏବଂ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଦିୱାଲିର ପର୍ବ, ଯାହାକି ଆଲୋକର ପର୍ବ, ଏହି ଆଲୋକର ପର୍ବରେ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିହାତି ମତାମତ ଜଣେଇବେ। ତ ଆଉ ଆମ ପଟେ କେମିତି ଦିୱାଲି ସେଲିବ୍ରେସନ୍ ହେଉଛି, ତ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ହୋଇ ରୁହନ୍ତୁ, ତ ସବୁ ଜାଣିପାରିବେ। ବର୍ତ୍ତମାନ ସକାଳ ହୋଇସାରିଛି। ତ ଦେଖିପାରୁଥିବେ ଏଇ ମର୍ଣ୍ଣିଂର ଦୃଶ୍ୟ କେମିତି ଅଛି। ଟିକେ ଟିକେ କିଛି ଖରା ଆସିଲାଣି, ତେଣୁକରି ଏତେ କୁହୁଡ଼ି ନାହିଁ, କିନ୍ତୁ ପୁରା ମର୍ଣ୍ଣିଂରେ ପୁରା କୁହୁଡ଼ି କୁହୁଡ଼ି ହେଇଥିଲା। ତ ଏବେ ବି ଦେଖନ୍ତୁ, ସେପଟେ ଯାଇନି କୁହୁଡ଼ି। ତ ଖରା ବି ବହୁତ ହେଲାଣି। ତ ମୁଁ ବାଣ ଫାଣ କିଛି ଆଣିନି। ତ ନିହାତି ଯେହେତୁ ଦିୱାଲିର ପର୍ବ, ତ ବାଣ ଫାଣ ନିହାତି ଆଣିବା। ତ ମୁଁ ଗାଧେଇ ସାରିକି ମାର୍କେଟ ଯିବି। ତ ମାର୍କେଟରୁ କ'ଣ ଆଣୁଛି କ'ଣ ନାହିଁ, ନିହାତି ଆଗକୁ ମୁଁ ଆପଣମାନଙ୍କ ସହିତ ପେଶ କରିବି। ତ ଯାତ୍ରା ଫାତ୍ରା କିଛି ନାହିଁ, ଯେମିତି ଆମ ଓଡ଼ିଶାରେ ହୁଏ, ଏପଟେ ସେମିତି ନୁହେଁ। କେଉଁ ପଟେ ହେଉଥିବ, ବଟ୍ ମୁଁ ଜାଣିନି ଏତେ। ତ ମୁଁ ଭାବେ କି ଏପଟେ ସେମିତି ନୁହଁ। ତ ଏବେ ବି ବାଣ ଫୁଟୁଛି, କିନ୍ତୁ ସାଉଣ୍ଡ ନାହିଁ। ଏଇ ଆମ ଆଖପାଖରେ ଫୁଟୁନି, କାହିଁକିନା ଆମ ଆଖପାଖରେ ଏବେ ଏମିତି କଲୋନୀ କି ଭିଲେଜ ନାହିଁ। ତ ଏଇଟା ଗୋଟେ ଫାଙ୍କା ଜାଗା, ଯାହାକି କମ୍ପାନୀ ବି ଖାଲି କମ୍ପାନୀ। ତ କାଲି ଇଭିନିଂରେ କିଛି ପିଲା ଯାଇଥିଲେ ମାର୍କେଟ, ମୁଁ ତ ଯାଇନି। ଆଉ କିଛି ପିଲା ବାଣ ଆଣିଥିଲେ, ତ ସେ ବାଣ ସବୁ ଫୁଟୁଥିଲା, ତ ବହୁତ ଆନନ୍ଦ ମଧ୍ୟ ଲାଗୁଥିଲା। ତ ଗୋଟେ ବାଣ ଫୁଟେଇ ଦେବ ଏତେ ଭୟ, କିନ୍ତୁ କେତେ ମଜା ଥାଏ, ତ ସେଟା ନିଜକୁ ଫିଲ୍ ହୁଏ, ଆଉ କାହାକୁ କହିହେବନି ସେମିତି। ତ ଚାଲ, ମୁଁ ବର୍ତ୍ତମାନ ଯିବି। ମୁଁ ପୁଣି ଦେଖାହବ ନେକ୍ସଟ ମାର୍କେଟରେ। ତ ମାର୍କେଟ ଏବେ ନୁହଁ, ତ 3ଟା 4ଟା ପାଖାପାଖି ପ୍ରାୟ ଯିବୁ, କାହିଁକିନା ଏବେ ଖରା ବି ବହୁତ ହେଲାଣି। ତ ତେଣୁକରି ସେପଟେ ଯିବିନି, ବହୁତ ଖରା ତ ଗରମ। ତ ଏବେ ଦୋକାନ ବି ଖୋଲା ହେଇନଥିବ, କାହିଁକିନା ଏପଟେ ତାଙ୍କ ନିୟମ ଯାହାକି 10ଟା 10:30 ପାଖାପାଖି ସବୁ ଦୋକାନ ପୁରା, ମାନେ ଅଲ୍ ଦୋକାନ ଏବେ ବି ଖୋଲା ଥିବ, ଗ୍ରୋସରୀ ଫ୍ରୋସରୀ ଏଗୁଡ଼ା ସବୁ, କିନ୍ତୁ ପୁରା ସବୁ ଦୋକାନ ଖୋଲିବା ପାଇଁ ମାନେ 10ଟା 10:30 ନହେଲେ କେହି ଘରୁ କାଢ଼ିବେନି। ଆଜି ତ ଦିୱାଲି ଯେହେତୁ ଦୋକାନ ଓପନିଂ ହେବ କି ନୁହଁ ତାହା ବି କନଫ୍ୟୁଜ୍। ତ ଚାଲନ୍ତୁ, ତଥାପି 3ଟା 3:30 ପାଖାପାଖି ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦାନାର ପ୍ରଭାବରେ ଦେଖିପାରୁଥିବେ ଆମ ନଡ଼ିଆ ବାଗାନ କେମିତି ପାଣି ଏବେ ବି ପୂରିକି ଅଛି। ଦାନାର ପ୍ରଭାବ ଏତେ ଭୟଙ୍କର ଥିଲା। ତ ଝଡ଼ ବାତ୍ୟା ଏପଟେ ସେମିତି କିଛି ଫିଲ୍ ନୁହେଁ, ବାସ୍ ଜଷ୍ଟ ଟିକେ ଟିକେ ବାତ୍ୟା ଟିକେ ହେଲା, କିନ୍ତୁ ଏତେ ନୁହଁ। ତ ଦେଖିପାରୁଥିବେ ପାଣି, ବର୍ଷା କିନ୍ତୁ ଜୋରସେ ହେଲା। ତ ବର୍ଷାରେ ପାଣି ଏବେ ମଧ୍ୟ ପୂରିକି ଅଛି। ଦେଖିପାରୁଥିବେ, ଗାଡ଼ି ମୁଁ ଦେଖାଉଛି ପାଣି। ତ ଆମ କମ୍ପାନୀ ସାମ୍ନାରେ ମଧ୍ୟ ବହୁତ ପାଣି ଜମା ହେଇକି ରହିଛି। ଏଇ ଦେଖନ୍ତୁ, ପୁରା ଦାନାର ବାତ୍ୟା ପୁରା ଭୟଙ୍କର ରୂପ ନେଇକି ଆସିଥିଲା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାଣି ଶୁଖି ବି ନାହିଁ। ଏପଟେ ମଧ୍ୟ ରହିଛି ପାଣି। ଗୋଟେ ଜାଗାରେ ଦେଖିପାରୁଥିବେ ପୁରା ମାନେ ଫାଙ୍କା। ତ ଆଜି ଆଉ ଗୋଟେ କଥା କି ମାନେ ଯୋଉ ରୋଡରେ ଅନ୍ୟ ଦିନ ଅପେକ୍ଷା ଆଜି ଦିନଟି କାହିଁକି ନା ବହୁତ ଫାଙ୍କା। ଦେଖନ୍ତୁ, ବାଇଚାନ୍ସ ଗୋଟେ ଗୋଟେ ଗାଡ଼ି ଆସୁଛନ୍ତି। ତ ଦେଖିପାରୁଥିବେ ମୁଁ ପୁରା ବିଚ୍ ରାସ୍ତା ମଝିରେ ମୁଁ ଚାଲିଛି, କାହିଁକିନା ଏମିତି ଆଉ କେବେ ବି ଦିନ ଆସିନଥାଏ। ତ ସବୁବେଳେ ଗାଡ଼ି ହିଁ ଚାଲିଥାନ୍ତି। ତ ଏବେ ଖାଲି ବାଇଚାନ୍ସ ଏମିତି ଗୋଟେ ଗୋଟେ ଦୁଇଟା ଚାଲୁଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ପୁରା ଫାଙ୍କା, ରୋଡ ପୁରା ଖାଲି, ପୁରା କିଛି ବି ନାହିଁ ରୋଡରେ। ଗାଡ଼ି ଏମିତି ବାଇଚାନ୍ସ ଗୋଟେ ଗୋଟେ ଆସୁଛନ୍ତି, ନହେଲେ ନାହିଁ, ପୁରା ଫାଙ୍କା। ତ ମଝି ରୋଡରେ ଚାଲିବାର ସୁଯୋଗ ଆଜି ମିଳିଛି, ଚାଲି ଦେଇଥିବା। ନହେଲେ ସାଇଡ଼ରେ ବି ଚାଲିବେ ତ ଆପଣମାନେ ଚାଲିଲେ ବି ପଛପଟେ ହର୍ନ ମାରୁଥିବେ।
ଏତେ ମାନେ ଭିଡ଼। 9ଟା 10ଟା ବାଜିଲା ମାନେ ପୁରା ଜାମ୍ ରାସ୍ତା, ଜୋରରେ ମାନେ ଗାଡ଼ି ଚଲାଚଲି କରନ୍ତି। ଚାଲନ୍ତୁ, ଆଜି ସେମିତି ମାନେ ଛୁଟି ତ, କମ୍ପାନୀ ଛୁଟି ତ, ସବୁ ସ୍କୁଲ କଲେଜ ସବୁ ଛୁଟି। ତେଣୁକରି ଆଜି ବେଶୀ ଲୋକ ବି ଯିବା ଆସିବା କରୁନାହାନ୍ତି। ଯାହାର ଅର୍ଜେଣ୍ଟ ସେମାନେ ମଧ୍ୟ ଯାଉଥିବେ। ସେପଟେ ଗୋଟେ ଦିନ ଆଗରୁ ହିଁ ସବୁ କିଛି ଜିନିଷ କିଣାକୁଣି ସାରିଥାଏ, ମାର୍କେଟିଂ ସାରି ସେମାନେ ବାସ୍ ଯେଉଁଦିନ ଫଙ୍କସନ୍ ପ୍ରୋଗ୍ରାମ ତ ସେ ଦିନଟି ପୁରା ଫୁଲ୍ ରେଷ୍ଟ, ଏମିତି ସବୁ ସିଷ୍ଟମ୍ ହୋଇଥାଏ। ତ ଆମ କମ୍ପାନୀ ମଧ୍ୟ ପୁରାପୁରି ଛୁଟି। ତ ଆମ ଗୋଟେ ବି କମ୍ପାନୀରେ ପିଲା ନାହିଁ, କାହିଁକି ସମସ୍ତେ ପଳେଇଛନ୍ତି। ହେଲେ ଆମେ ଅଛୁ। ଆଉ ଆମ ସାଇଡ଼୍ କମ୍ପାନୀ ଏମିତି କମ୍ ପିଲା ରହିଛନ୍ତି, ଯାହାକି ଯେଉଁ ପିଲା ତାମିଲ ପିଲା, ତ ସେମାନେ ରହିବେନି ନା ପାଖରେ ପାଖରେ, ତ ତାଙ୍କର ସେଲିବ୍ରେସନ୍ ତ ଏଇ ଦିୱାଲି, ତ ସେମାନେ ଦିୱାଲି ପଡ଼ିଛି। ମୁଁ ତ ଆମ କମ୍ପାନୀ ଦେଖୁଛି କେମିତି ପୁରା ଫାଙ୍କା ଅଛି ଆଜି, କାହିଁକି ନା ପୁରା ବହୁତ ଫାଙ୍କା ଫାଙ୍କା ହିଁ ଲାଗୁଛି। ତ ବହୁତ ଭଲ। ତ ଦେଖିବା ଚାଲନ୍ତୁ କମ୍ପାନୀ। ଇଏ ଆମ କମ୍ପାନୀ ରୋଡ଼ ଦେଖିପାରୁଥିବେ, ସେ କମ୍ପାନୀ ଦେଖିପାରୁଥିବେ, ସଟର ପଡ଼ିଛି। ସଟର ପଡ଼ିଛି ସବୁ। ଏପଟେ ବଳଦ ଫଳଦ କଣ ଚଲିଲେନି, ବଳଦ ଫଳଦ ଛଡ଼ା ହେଇଛି। ଇଏ ବି ଦେଖିପାରୁଥିବେ, ସିଏ ବି ସଟର ପଡ଼ିଛି, ତ ସିଏ ବି ସଟର ପଡ଼ିଛି। ତ ସେପଟେ କମ୍ପାନୀ ଦେଖିବେ, ସିଏ ବି ସଟର ପଡ଼ିଛି, ଇଏ ବି ସଟର। ତ ଆଜି ଦିୱାଲି ନା, ଏଇ ଦିୱାଲିରେ ପ୍ରାୟ ସମସ୍ତଙ୍କ ଦିୱାଲି ସେଲିବ୍ରେସନ୍ ହୋଇଥାଏ ଗୋଟେ, ତେଣୁକରି ସବୁ କମ୍ପାନୀ ଛୁଟି। ତ ଚାଲନ୍ତୁ।
ଟାଇମ୍ ହେଇଯାଇଛି 3ଟା, 3:30। ତ ଆମ୍ଭେ ଏବେ ବାହାରିଲୁ ମାର୍କେଟ। ତ ଚାଲନ୍ତୁ ମାର୍କେଟରେ ଯାଇ ପହଞ୍ଚିବା। ତ ଇଏ ଦେଖିପାରୁଥିବେ ତାଙ୍କ ଯେଉଁ ବାଣ ଦୋକାନ। ତ ଯେହେତୁ ଇଭିନିଂ ଟାଇମ୍, ଲାଇଟ୍ ଫାଇଟ୍ ପୁରା ଅଲଗା ପ୍ରକାର ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଣ ଦୋକାନ। ତ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ କାହିଁକିନା ସାମ୍ନା ଇଏ ତ ଗୋଟେ ହିଁ ବାଣ ଦୋକାନ, ଏତିକି ସାରା ଭିଡ଼। ତ ଚାଲନ୍ତୁ, ଏହା ଭିତରେ ବି ଆମେ କିଛି ବାଣ ନେଇଯିବା, ଦେଖିବା। ତ ଆଉ ଏପଟେ ଦୋକାନ ନାହିଁ, ତ ଦୋକାନ ସବୁ ଦୂରରେ। ତ ଦେଖନ୍ତୁ କେମିତି ବାଣ ସବୁ ଅଛି, ପୁରା ସାଇଜ୍ ସାଇଜ୍। ତ ବାଣ ବହୁତ ଥିଲା, ବର୍ତ୍ତମାନ ସରିଗଲାଣି। ଦେଖନ୍ତୁ, କାହିଁକିନା ଗୋଟେ ହିଁ ଦୋକାନ, ତ ଏଇଠୁ ହିଁ ସବୁ କଷ୍ଟମର ନେଇଛନ୍ତି। ଚାଲନ୍ତୁ, ଆମେ ବି କିଛି ବାଣ ନେବା। ତ ବାଣ ନେଇ ସାରିଛୁ, ବର୍ତ୍ତମାନ ଆଉ କିଛି ବାଣ ଯିବ ହାଲକା। ତ ଦେଖିପାରୁଥିବେ, ଏଇ କଞ୍ଚି ବାଣ ଗୋଟେ ଆମର, ଆଉ ଏଇ ଚକ୍ରି ବାଣ।
இது 420 ப்ளஸ் இது 180 மைனஸ்.
ତ ଫ୍ରେଣ୍ଡସ୍, କାଉଣ୍ଟିଂ ହେଇଗଲା। ତ ବାଣ ସବୁ ଏବେ ମୋ ହାତରେ। ତ ଚାଲନ୍ତୁ, ଏବେ ରୁମ୍ ପଡ଼ିବା। ତ ମାର୍କେଟ ଦେଖିପାରୁଥିବେ କେତେ ସାରା ଆଲୁଅ। ତ ଅଲଗା ଦେଖିବା ଆଜି କେତେ ଲାଇଟ୍, ଯେହେତୁ ଦିୱାଲି ପର୍ବ ତେଣୁକରି। ତ ଆମେ ସବୁ ଆଗରୁ ବାଣ ନେଇ ସାରିଛୁ, କିନ୍ତୁ ଯେଉଁ ଆମର କୁମ୍ପି ବାଣ, ତ ଚକ୍ରି ବାଣ ଏସବୁ ନେଇନଥିଲୁ ନା, ପୁଣି ଆଜି ଆସିଥିଲୁ, ତ ସେସବୁ ବାଣ ନେଇ ସାରିଲୁ। ଆଉ ତ ଆଗର ବାଣ ଗୁଡ଼ା ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ସବୁ ନେଇଛୁ। ତ ସେ ସବୁ ବମ୍, ତ ଆକାଶ ରକେଟ ବାଣ, ଏଇ ଲକ୍ଷ୍ମୀ ବାଣ, ଡବଲ ରାଉଣ୍ଡ, 30 ରାଉଣ୍ଡ, ଏମିତି ସବୁ ନେଇସାରିଛୁ। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇଯିବ। ତ ଆମ ଟିମ୍ ଏକାଠି ଆମେ ସବୁ ହୋଇସାରିଛୁ। ତ ବର୍ତ୍ତମାନ ଦୀପ ଲଗା ଚାଲିଛି। ପୁରା ଆମ ଟିମ୍ ଆଜି ଏକାଠି, ବାଣ ଫୁଟିବ ପୁରା ଅଲଗା ରେଟ୍ରେ। ଚାଲନ୍ତୁ, ଯେଉଁଠି ଆମ ଯେଉଁ ରୁମ୍ ସାମ୍ନା, ତ ସେଠି ଏତେ ଜାଗା ନୁହେଁ, ତ କମ୍ପାନୀ ସାମ୍ନାକୁ ସବୁ ଆମେ ଏକାଠି ଆସି ସାରିଛୁ। ତ ଏଠି ଲାଇଟ୍ ନୁହେଁ, ତ ଛୋଟ ଲାଇଟ୍ଟା, ତେଣୁକରି କିଛି ଦେଖାଯାଉନାହିଁ। ଦେଖନ୍ତୁ ଆମ ଟିମ୍। ତ ଚାଲନ୍ତୁ।
କୁମ୍ପି ବାଣ ଷ୍ଟ୍ରାଇକ୍।
ଟୁ ରାଉଣ୍ଡ ବାଲା, ଟୁ ରାଉଣ୍ଡ ବାଲା ଦେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ବାଣ ବି ଧୀରେ ଧୀରେ ଖାଲି ହେଇଗଲାଣି। ଆଉ ବର୍ତ୍ତମାନ ଏତିକି ବାଣ ଆମ ପାଖରେ। ତ ଚାଲନ୍ତୁ, ଏ ତ ଦେଖିପାରୁଥିବେ 30 ରାଉଣ୍ଡ ଅଛି। ତ 30 ରାଉଣ୍ଡ ଲାଷ୍ଟରେ ଆଉ ପଡ଼ିଯିବା। ତ ବର୍ଷା ବି ଜୋରସୋର ହେଲାଣି। ତ ଚାଲନ୍ତୁ, ବାଣକୁ ଜଲ୍ଦି କଣ୍ଟିନ୍ୟୁ କରିବା ଆଉ ବାଣର ମଜା ନେଇଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡ୍ୟାନ୍ସ ସହ ବାଣର କେମିତି ମଜା ନେଉଛୁ ଆମେ।
पूरा चक्री बाण लगेगा अभी हो रहा है, देखता है तो अच्छा और मजा होगा।
कंपनी ପାଖରେ ଫୁଟାଗା ମାଲିକ।
ଦେଖିପାରୁଥିବେ, ପୁରା ରାତି ହେଇଗଲାଣି ଆଉ କିଛି ଦେଖାଯାଉନି।
ଓହୋ, ହଁ, ଏଇଟା। ଓଇ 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 ଓଇ।
ତ ଫ୍ରେଣ୍ଡସ୍, ବାଣ ସବୁ ଏବେ ଲଗେଇ ସାରିଲୁ। ତ ଏବେ ଲାଷ୍ଟ 30 ରାଉଣ୍ଡ ଦେଖିବ, 30 ରାଉଣ୍ଡ ଲାଗି ସାରିଛି। ତ ଚାଲନ୍ତୁ, ତାର ମଜା ନେବା। ତ ଫ୍ରେଣ୍ଡସ୍, ସାଉଣ୍ଡ ଶୁଣିପାରୁଥିବେ ବର୍ଷାର, ବର୍ଷା ବି ଜୋର ଆସିଲାଣି। ତ ତେଣୁକରି ଆମେ ଏବେ ପଳେଇବୁ। ତ 30 ରାଉଣ୍ଡ ଏମିତି ଜଳୁଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଠି ରହୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.